ଗଣମାଧ୍ୟମର ମହାପ୍ରଭାବ, ବ୍ଲକ ପ୍ରଶାସନଙ୍କ ସହଯୋଗରେ ଦୂର ହେଲା ଜଳକଷ୍ଟ। ପ୍ରତିଶ୍ରୁତି ରଖିଲେ ନବନିର୍ବାଚିତ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ଡଙ୍ଗାଡିହା ଗ୍ରାମର ବଙ୍ଗାଳୀ ସାହି, ଘୁଟୁ ସାହି ଓ ବଳ ସାହିର କଥା। ଏହି ତିନି ସାହିରେ 110 ପରିବାରର ପ୍ରାୟ 700ରୁ ଅଧିକ ଲୋକ ବହୁତ ଦିନରୁ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହୋଇ ପ୍ରଶାସନଙ୍କ ପାଖରେ ଦାବି ରଖି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ବିଭିନ୍ନ ଗଣମାଧ୍ୟମ ସାଜିଥିଲେ ସେହି ତିନି ସାହିର ସାଥୀ। ବାରମ୍ବାର ଖବର ପ୍ରସାରଣ କରି ଲୋକମାନଙ୍କୁ ଟୋପେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରଶାସନଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଦେଇଥିଲେ। ଶେଷରେ ପ୍ରଶାସନ ଗଣମାଧ୍ୟମ ପ୍ରଭାବରେ ଚଳିତ ପଞ୍ଚାୟତ ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଦେଲେ ଯେ ନିର୍ବାଚନ ପରେ ଏହି ତିନି ସାହିରେ ନଳକୂପ ଖୋଳାଯିବ। ନିର୍ବାଚନ ଆଗରୁ ଚଳିତ ନିର୍ବାଚନରେ ନବନିର୍ବାଚିତ ସରପଞ୍ଚ ବିକ୍ରମ ପିଙ୍ଗୁଆ, ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ମଧ୍ୟ ଏହି ତିନି ସାହିରେ ନଳକୂପ ଖୋଳାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ସରିବା ପରେ ବିକ୍ରମ ଏବଂ ସରୋଜିନୀ ନିଜ ନିଜର ପ୍ରତିଶ୍ରୁତି ରଖିବାକୁ ଯାଇ ପ୍ରଶାସନର ସହଯୋଗରେ ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ତିନି ସାହିରେ ତିନୋଟି ନଳକୂପ ଖନନ କରାଯାଇଥିବା ଜଣାପଡ଼ିଛି। ଫଳରେ ଦୀର୍ଘ ଦିନ ହେଲା ଜଳକଷ୍ଟ ଭୋଗୁଥିବା ଗ୍ରାମବାସୀମାନେ ଜଳ ସମସ୍ୟାରୁ ମୁକ୍ତି ପାଇଥିବା ଜଣାପଡ଼ିଛି। ଦୀର୍ଘ ଦିନର ଏହି ଜଳ ସମସ୍ୟା ଆଜି ସମାଧାନ ହୋଇଯାଇଥିବାରୁ ଗ୍ରାମବାସୀମାନେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, RWSS JE Sanjay Kumar Mandal, block ପ୍ରଶାସନ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଏବଂ ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଥିବା ଜଣାପଡ଼ିଛି।